ଆଜିର କାର୍ଯ୍ୟକ୍ରମ ହେଉଛି ସେଲ୍ ମାଇନ୍ସର ଅଲ୍ ଇଣ୍ଡିଆ ଏକ କନଭେନସନ୍ ଥିଲା। ଏ କନଭେନସନ୍ରେ ଭାରତବର୍ଷ ଛଅଟା ଯାକ ଷ୍ଟିଲ୍ ପ୍ଲାଣ୍ଟ ଏବଂ ଛଅଟା ଷ୍ଟିଲ୍ ପ୍ଲାଣ୍ଟ ସହିତ ଜଡ଼ିତ ଯେତେ Odisha group of mines, Bokaro group of mines ବା ଝାଡ଼ଖଣ୍ଡ ବା ଛତିଶଗଡ଼ ଗ୍ରୁପ୍ ଅଫ୍ ମାଇନ୍ସ, ତା ସତ୍ତ୍ୱେ ଆମର ଯେଉଁ କୋଲିଆରୀ ରହିଛି ବେଙ୍ଗଲ ଗଭର୍ଣ୍ଣମେଣ୍ଟ ସହିତ, ଏ ଚାରିଟା ରାଜ୍ୟର ମାଇନ୍ସ ଏବଂ ଭାଇଜାଗ ଠାରୁ ଆରମ୍ଭ କରି ସମସ୍ତ ଷ୍ଟିଲ୍ ପ୍ଲାଣ୍ଟର ଲିଡରସିପ୍ ମାନେ ଏଠି ଏକତ୍ରିତ ହୋଇଥିଲୁ। ଆମ ସ୍ଲୋଗାନ ଥିଲା "Save the mines, save the workers." ଏ ଦୁଇଟା ଥିଲା ସ୍ଲୋଗାନ। ୟାର ଭିତରେ ଅନେକ କଥା ଆମର ଆଲୋଚନା ହେଇଛି, ଯେଉଁଥିରେ ମାଇନ୍ସକୁ ଯେଉଁଭଳି ଭାବରେ କେନ୍ଦ୍ର ସରକାର ପ୍ରାଇଭେଟାଇଜ୍ କରିବାକୁ ଯାଉଛନ୍ତି, ତା ବିରୁଦ୍ଧରେ CITU ଏକକ ଭାବରେ ଏବଂ ଅନ୍ୟ ୟୁନିୟନମାନଙ୍କ ସହିତ ସହଭାଗିତା କରିକି ଲଢ଼େଇ କରିକି ତାକୁ ବଞ୍ଚାଇବାକୁ ଚେଷ୍ଟା କରିବା ସହିତ ୱାର୍କରଙ୍କର ଯେଉଁ ସବୁ ସମସ୍ୟା ରହିଛି, ସ୍ଥାୟୀ ୱାର୍କରଙ୍କର ଗୋଟେ MOU କରିଦେଇକି ଛାଡ଼ି ଦିଆଯାଇଛି, ଏପର୍ଯ୍ୟନ୍ତ ସନ୍ତୋଷଜନକ ଏକ ଚୁକ୍ତି ହେଲା ନାହିଁ। କଣ୍ଟ୍ରାକ୍ଟର ୱାର୍କର କୌଣସି କଥା ମ୍ୟାନେଜମେଣ୍ଟ ଶୁଣୁନାହିଁ। ଏଇ କଥା ଉପରେ ଆମେ କିଛି ପ୍ରୋଗ୍ରାମ ମଧ୍ୟ ଆଜି ନେଇଛୁ। ଆଗାମୀ ଦିନ ଭିତରେ ଏ କାର୍ଯ୍ୟକ୍ରମ ନେଇଛୁ ଯେ ଆମେ ଯାହା ଡିମାଣ୍ଡ କରୁଛୁ, ଏକ ଦାବିପତ୍ର ମଧ୍ୟ ଆମେ ଆଜି ଏଠି ପାସ୍ କରିଛୁ, ଏକ ରିଜଲ୍ୟୁସନ୍। ସେ ଅନୁସାରେ MOUକୁ ପୁନର୍ବିଚାର କରାଯାଉ, ୱାର୍କରଙ୍କୁ ଏରିୟର ଦିଆଯାଉ, ଗ୍ରାଚୁଇଟି କଟଲ ହେବନି, ଏମିତି ଗୁଡ଼ାଏ କଥା ରହିଛି। ତା ଭିତରେ କଣ୍ଟ୍ରାକ୍ଟ ୱାର୍କରଙ୍କର ସମସ୍ୟା ରହିଛି। ଆକୁ ଯଦି ସେଲ୍ ମ୍ୟାନେଜମେଣ୍ଟ ନ ମାନନ୍ତି, କେନ୍ଦ୍ର ସରକାର ଯଦି ଗ୍ରହଣ ନ କରନ୍ତି, ତାହେଲେ ବୃହତ୍ତର ଆନ୍ଦୋଳନ ଭିତରେ CITU ଏକକ ଭାବରେ ଯିବା ସହିତ ଅନ୍ୟ ଟ୍ରେଡ୍ ୟୁନିୟନମାନଙ୍କୁ ମଧ୍ୟ ଆମ ସହିତ ନେବା ପାଇଁ ମଧ୍ୟ ପୁଣି ଥରେ ଆମେ ଆଉ ଥରେ ଚେଷ୍ଟା କରିବୁ।
ସେଲ୍ରେ କାମ କରୁଥିବା ଶ୍ରମିକମାନଙ୍କର, ସ୍ଥାୟୀ ଏବଂ କଣ୍ଟ୍ରାକ୍ଟର ୱାର୍କରମାନଙ୍କର ସବୁଠାରୁ ବଡ଼ ସଂଗଠନ ଷ୍ଟିଲ୍ ୱାର୍କର୍ସ ଫେଡେରେସନ୍ ଅଫ୍ ଇଣ୍ଡିଆର ମାଇନ୍ସ କୋଅର୍ଡିନେସନ୍ କମିଟି ଏଠି କନଭେନସନ୍ କରାଯାଉଥିଲା। ସେଲ୍ ଅଧୀନରେ ଯେଉଁ ସବୁ ମାଇନ୍ସ ରହିଛି, କଲିଆରୀ ରହିଛି, ଆଇରନ୍ ଓର୍ ମାଇନ୍ସ ରହିଛି, କଲିଆରୀ ରହିଛି, ତାକୁ କିପରି ରକ୍ଷା କରାଯାଇପାରିବ ଏବଂ ଏନ୍ଜେସିଏସ୍ରେ ଯେଉଁ ଚୁକ୍ତିନାମା ଏପର୍ଯ୍ୟନ୍ତ ହୋଇପାରୁନାହିଁ, ଏନ୍ଜେସିଏସ୍ ଚୁକ୍ତିନାମା କିପରି କରାଯାଇପାରିବ, ସ୍ଥାୟୀ ୱାର୍କରଙ୍କର ଏକ ମର୍ଯ୍ୟାଦାପୂର୍ଣ୍ଣ ସମ୍ମାନଜନକ ମଜୁରୀ ଚୁକ୍ତିନାମା ଏବଂ କଣ୍ଟ୍ରାକ୍ଟର ୱାର୍କରଙ୍କର ମଜୁରୀ ଚୁକ୍ତିନାମା କରାଯାଇପାରିବ, ଆଜି କନଭେନସନରେ ସେ ଉପରେ ଆଲୋଚନା କରାଯାଇଛି। ସେଲ୍କୁ ଘରୋଇକରଣ କରିବା ପାଇଁ ସରକାର ଯେଉଁ ଚକ୍ରାନ୍ତ କରୁଛନ୍ତି, ତା ବିରୁଦ୍ଧରେ ପ୍ରସ୍ତାବ ଗୃହୀତ ହେଇଛି। ରେଗୁଲାର ୱାର୍କର ଏବଂ କଣ୍ଟ୍ରାକ୍ଟ ୱାର୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଛି ଏବଂ ପ୍ରସ୍ତାବ ଗୃହୀତ ହେଇଛି। ଆଗାମୀ ଦିନରେ ସେଲ୍ କର୍ତ୍ତୃପକ୍ଷ ଏବଂ ଭାରତ ସରକାର ଯଦି ମଜୁରୀ ଚୁକ୍ତିନାମା ତୁରନ୍ତ ନ କରନ୍ତି ଏବଂ ସେଲ୍କୁ ଆହୁରି ଅଧିକ ଶକ୍ତିଶାଳୀ କରିବା ପାଇଁ ଯଦି ପଦକ୍ଷେପ ନ ନିଅନ୍ତି ଏବଂ ମାଇନ୍ସର ସୁପରିଚାଳନା ପାଇଁ ଏବଂ ମାଇନ୍ସର ଉନ୍ନତି ପାଇଁ, ମାଇନ୍ସ ଶ୍ରମିକମାନଙ୍କର ଯେଉଁ ଦାବି ରହିଛି ତାକୁ ପୂରଣ ପାଇଁ ଏବଂ ଠିକା ଶ୍ରମିକ ମାଇନ୍ସ ଏବଂ ପ୍ଲାଣ୍ଟରେ ଯେଉଁ କାମ କରୁଛନ୍ତି ତାଙ୍କର ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ପଦକ୍ଷେପ ନହେଲେ ଏକ ବୃହତ୍ତର ଆନ୍ଦୋଳନ କରାଯିବ ଏବଂ ସେ ଆନ୍ଦୋଳନ ପାଇଁ ସେଲ୍ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ। ଏବଂ ଏ କନଭେନସନରେ ଆମେ ଡାକରା ଦେଇଛୁ, ସମସ୍ତ ଇସ୍ପାତ ଶିଳ୍ପର ସମସ୍ତ ସ୍ଥାୟୀ ଏବଂ ଇସ୍ପାତ ଶ୍ରମିକମାନେ ଏବଂ ଠିକା ଶ୍ରମିକମାନେ ଏକଜୁଟ ହେଇ ଏ ଯେଉଁ ଯଥାର୍ଥ ଦାବି ରହିଛି ସେ ଦାବି ପୂରଣ ପାଇଁ ଆଗେଇ ଆସନ୍ତୁ ଏବଂ ଏକଜୁଟ ହୁଅନ୍ତୁ।
हम लोग यहाँ स्टील इंडस्ट्री से, खदान से, पूरे सेल और RINS इकट्ठा हुए थे, क्योंकि गवर्नमेंट का जो पॉलिसी है वो है सब कुछ बेचना। उसमें पब्लिक सेक्टर है, उसमें रेल है, गवर्नमेंट है, गवर्नमेंट एसेट्स है, उसमें स्टील इंडस्ट्री भी है। ये पिछले 20 साल से हम लोग लड़ रहे हैं, एलो स्टील में, VISL में, दुर्गापुर में, वाइजाग में, विशाखापत्तनम जो है, कि गवर्नमेंट ये सब स्टील प्लांट को बेचना चाहते हैं और पिछले 20-25 साल से हम लोग इसके खिलाफ लड़ते आ रहे हैं। जब गवर्नमेंट ने देखा कि ये जो स्टील प्लांट को प्राइवेटाइज करने का काम उतना आसान नहीं है, हम लोग सामने खड़ा होकर लड़ रहे हैं, तब गवर्नमेंट ने दूसरे तरीका जो है बाईपास रूट एक ले लिया। गवर्नमेंट ने क्या किया, इस एक्ट को, Mines and Mineral Development and Regulation 1957 जो एक्ट है उसको अमेंड करके खदान को मार्केट का साथ लिंक कर दिया। मतलब स्ट्रेट वे खदान को प्राइवेटाइज करने का काम उस अमेंडमेंट में किया गया। तो अभी खदान को सेव करना, खदान नहीं बचेगा तो स्टील प्लांट नहीं बचेगा, क्योंकि आयरन और बाहर से अगर कोई खरीदेगा तो वो स्टील प्लांट कभी भी प्रॉफिट नहीं करता है। इसका सबसे बड़ा उदाहरण है हमारा वाइजाग विशाखापत्तनम स्टील प्लांट, उनके पास खदान नहीं है। अपना खदान अगर नहीं होगा, मार्केट प्राइस वो जो है कभी 2000, कभी 2500, कभी 5000, कभी 7000, और खदान से जो जाता है 300, 400, 500 रुपया पर टन। अपने पास खदान नहीं होगा तो स्टील इंडस्ट्री चलाना मुश्किल हो जाएगा। इसलिए गवर्नमेंट ने ये ठान लिया कि खदान को प्राइवेटाइज कर दिया जाएगा, क्योंकि ताकि अलग से स्टील इंडस्ट्री को प्राइवेटाइज करने का जरूरत ना पड़े, अपने आप बंद हो जाए। इसलिए हम लोग यहाँ इकट्ठा हुए थे कि खदान को बचाएंगे, प्राइवेटाइजेशन नहीं करने देंगे। और उसका साथ साथ खदान से जुड़े हुए, स्टील इंडस्ट्री से जुड़े हुए हर एक वर्कर और कॉन्ट्रैक्ट वर्कर, उसका ऊपर जो शोषण चल रहा है, उसको जो है उसके खिलाफ लड़ना है। इसलिए हम लोग।